ସ୍ୱିଟ୍ ଡିଶ୍ରେ କ'ଣ ପସନ୍ଦ?
ମତେ ରସାବଳି। ରସାବଳି ମୋର ବହୁତ ହି ଫେଭରେଟ। ମତେ ଆଗରୁ ଗୁଲାବଜାମୁନ ଭଲ ଲାଗୁଥିଲା, ବଟ୍ ମଝିରେ ରସାବଳି ଖାଇଲା ପରେ, ମାନେ ରସାବଳି ଆଗରୁ ଏତେ ଭଲ ଲାଗୁନଥିଲା, ବଟ୍ I don't know କଣ ହେଲା ମଝିରେ, ତାପରେ ଖାଲି ରସାବଳିର ହିଁ ମାନେ ଲାଗିଲା ତ।
Craving ହେଲା।
ବହୁତ ହି କ୍ରେଭିଂ ହୁଏ। ଇଭେନ ମିଡନାଇଟ୍ କ୍ରେଭିଂ ରେ ବି ମୋ ଫ୍ରିଜରେ ସବୁବେଳେ ରସାବଳି most of the time available ଥାଏ, ତ ରସାବଳି।
ଝିଅମାନଙ୍କୁ ଖଟା ଜିନିଷ ବହୁତ ପସନ୍ଦ।
ମତେ ବିଲକୁଲ ନୁହେଁ। ମତେ ମାମା ଇଭେନ କୁହନ୍ତି କି ସବୁ ଝିଅ ମାନଙ୍କୁ ଖଟା ଖାଇବାକୁ ଭଲ ଲାଗେ, ତୁ ଗୋଟେ ଅଜବ ପ୍ରକାର ପିଲାଟା, ତତେ ଖଟା ଭଲ ଲାଗେନି। ମତେ ଜମା ବି ଭଲ ଲାଗେନି।
ତମେ ଗୁପଚୁପ ବି ଖାଉନଥିବ?
ନା, I not panipuri lover. ମତେ ଜମା ଭଲ ଲାଗେନି ଗୁପଚୁପ।
ତମେ ଝିଅ ପିଲାଙ୍କ ଲିଷ୍ଟରେ ହିଁ ନା।
ଏଇଟା ତ ମମି ବି କୁହନ୍ତି କି ତୁ
ଗୁପଚୁପ ନ ଖାଉଥିବା ଝିଅ ସେ କି ଝିଅ?
ମତେ ଭଲ ଲାଗେନି ଗୁପଚୁପ।
ଷ୍ଟ୍ରିଟ୍ ଫୁଡରେ କ'ଣ ପସନ୍ଦ?
ଷ୍ଟ୍ରିଟ୍ ଫୁଡରେ ମତେ ମୋମୋଜ ଭଲ ଲାଗେ, ପାସ୍ତା ଭଲ ଲାଗେ, ନୁଡଲ୍ସ ଭଲ ଲାଗେ ଖାଇବା ପାଇଁ, ତାପରେ ଚାଟ୍ ଭଲ ଲାଗେ। ଗୁପଚୁପ ଛାଡ଼ିକି ଆଉ ବାକି ସବୁ ଭଲ ଲାଗେ।
ଫୁଡ ବ୍ଲଗିଂ ହେଇଗଲା ଆମର ଆଜି।
ସେ ଟକ୍ସ।